ବାରିପଦା ସହରସ୍ଥିତ ମଧୁବନ ଅଞ୍ଚଳରେ ଟାଉନପ୍ଲାନିଂ ବିଭାଗ ପକ୍ଷରୁ ଗୃହ ନିର୍ମାଣ କରାଯାଇ ଲୋକମାନଙ୍କୁ 99 ବର୍ଷିଆ ଲିଜ୍ ସୂତ୍ରରେ ପ୍ରଦାନ କରାଯାଇଛି। ତେବେ 1987-88 ମସିହାରେ ନିର୍ମାଣ ହୋଇଥିବା ଉକ୍ତ ଘରଗୁଡ଼ିକର ଅବସ୍ଥା ବର୍ତ୍ତମାନ ଅତି ଶୋଚନୀୟ ହୋଇପଡ଼ିଛି, ଯାହାକି ହୁଡ଼କୋ କଲୋନୀର ଏହି ଘରଗୁଡ଼ିକ ମଧ୍ୟରୁ 2ରୁ 3ଟି ଘରକୁ ଟାଉନପ୍ଲାନିଂ ବିଭାଗ ନିଜ ଅଧୀନରେ ରଖି ଭଡ଼ା ସୂତ୍ରରେ ଦେଇଆସୁଛି। ହେଲେ ଗତକାଲି ପ୍ରବଳ ବର୍ଷାରେ ଟାଉନପ୍ଲାନିଂ ଅଧୀନରେ ଥିବା ଏକ 3 ମହଲା ଘରଟିର କିଛି ଅଂଶ ହଠାତ୍ ଭାଙ୍ଗିପଡ଼ିଛି। ଏପରିକି ବର୍ତ୍ତମାନ ଘରଟିର ଅବସ୍ଥା ଯେପରି ଅଛି, ଏହା କୌଣସି ମୁହୂର୍ତ୍ତରେ ବି ସମ୍ପୂର୍ଣ୍ଣ ଭାଙ୍ଗିଯାଇପାରେ। ସେପଟେ ଏହାକୁ ସଂଲଗ୍ନ ଥିବା ରାସ୍ତାରେ କଲୋନୀ ଲୋକମାନେ ଯାତାୟାତ କରୁଥିବାରୁ ଧନଜୀବନ ହାନି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେବେ ସ୍ଥାନୀୟ ଲୋକମାନେ ଏହି ସମସ୍ୟାକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କିନ୍ତୁ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁ ଭବିଷ୍ୟତରେ କୌଣସି କ୍ଷୟକ୍ଷତି ହେଲେ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ରହିବେ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ଏଟା ଭାଙ୍ଗିବ ବୋଲି ଆମେ ଯେତେବେଳେ ବି ତା ଭିତରକୁ ପଶୁ, ଆଉ ଦୋକାନ ନେଇଛୁ ଏ ବିଲ୍ଡିଂରେ, ସେତେବେଳେ ଭଗବାନଙ୍କୁ ଡାକି ପଶୁ, ସାଟର ଉଠେଇଲା ବେଳେ କାଳେ ଭାଇବ୍ରେସନରେ ଭାଙ୍ଗିକି କିଛି ପଡ଼ିବ କି ଆମ ଉପରେ। 100 ଥର କମ୍ପ୍ଲେନ୍ ଦିଆହେଇଛି ଡିପାର୍ଟମେଣ୍ଟରେ, ନିଜେ ବି ଡିପାର୍ଟମେଣ୍ଟର ଷ୍ଟାଫ୍ ବି କମ୍ପ୍ଲେନ୍ ଦେଇଛନ୍ତି, ଶୁଣିବାକୁ କେହି ନାହିଁ। ଅଫିସର ତ ବର୍ଷ ବର୍ଷ ଧରିକି ନାହାନ୍ତି ଟାଉନ୍ ପ୍ଲାନିଂର, ଏବେ 16 ତାରିଖ ଜଏନ୍ କରିଛନ୍ତି। କିନ୍ତୁ ଏ ବିଲ୍ଡିଂ ବହୁତ ମିଜରେବଲ୍ କଣ୍ଡିସନ୍ ଅଛି। ଏହାର ପଡ଼ିବା ଫଳରେ କେବେ ଯେ କାହାର ଜୀବନ ଯିବ କହିହେବନି।
ତେବେ ଏଥିପାଇଁ ଦାୟୀ କିଏ ରହିବ?
ଭୟଙ୍କର ପରିସ୍ଥିତିରେ ଅଛି।
ଦାୟୀ କିଏ ରହିବ ଯଦି କ'ଣ କାଲା?
ପଡ଼ିଲା ମାତ୍ରେ ତ ନିଶ୍ଚୟ ଟାଉନପ୍ଲାନିଂ ଦାୟୀ ରହିବ, କାରଣ ତାକୁ ଜଣେଇଲା ପରେ ବି ସେ କୌଣସି ଷ୍ଟେପ୍ ନେଇନାହାନ୍ତି ଯେହେତୁ, ତା ପାଇଁ ଟାଉନପ୍ଲାନିଂ ହିଁ ଦାୟୀ ରହିବ।
ଏହାର ଟୋଟାଲ ପିଲର ନାହିଁ ତ ଟୋଟାଲ। ନାଇଁ, ତଳୁ ଯେ ପିଲର ଇଏ ନାହିଁ ତ ଅଛି।
କିନ୍ତୁ ଦେବ ତ ଦେଇଛି, କିନ୍ତୁ ଦେବ ତ ପୁରା ଯୋଡ଼ିକି ଅଛି।
ବବଲୁ ଦୋକାନ ନାହିଁ, ପଟିଆ ଯଦି ଗ୍ୟାରେଜ କରିଥିଲା ଜଗତ ଘର ପୁରା ଭିଡ଼ିକି ଅଛି ପୁରା ଜଗତ ଘର। ଟିକେ ଅଧେ ବାଜିଥିବ ବୋଧେ ସାଇଡ଼ରେ, ମୋତେ ଲାଗୁଛି ସେଇ ଗାଡ଼ିଟା ବସିବା ନା ସେଟା ବାଜିଥିବ ପୁରା। ନହେଲେ ସେଇଟା ସବୁ ଲୋକାଲ ତିଆରି କରିଥାନ୍ତା।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।